ମୁଁ ରବି ଶତପଥୀ, ନନ୍ଦପୁର ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଭାବରେ ମୁଁ କାମ କରୁଛି। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ ସମୟ ଆସିଛି, ବିଶ୍ୱ ଆତଙ୍କ କରୋନା ଆମମାନଙ୍କ ପାଇଁ ଏକ ବିପଦ ଆଣିଦେଇଛି। ତାରି ଭିତରେ ସେଥିରୁ ମୁକୁଳି ଯିବାର ସବୁଠୁ ବଡ଼ ବାଟ ହେଲା ନିଜ ପରିବାର ସାଥିରେ ନିଜ ନିଜ ଘରେ ରହିବା। ତେବେ ପ୍ରଶ୍ନ ଆସୁଛି ଯେ ଆପଣ ଯେଉଁ ଘରେ ବର୍ତ୍ତମାନ ରହୁଛନ୍ତି, କରୁଛନ୍ତି କ'ଣ? ଜଣେ ଶିକ୍ଷକ ଭାବରେ, ଜଣେ କବି ଭାବରେ ବା ଲେଖକ ଭାବରେ ବହୁତ ସମୟ ବର୍ତ୍ତମାନ ପଢ଼ିବା ପାଇଁ ସୁଯୋଗ ମିଳୁଛି। ତେଣୁ ଯେଉଁ ଅପର୍ଯ୍ୟାପ୍ତ ସମୟ ଆମ ପାଖରେ ଆସିଛି, ମୁଁ ଭାବୁଛି ଏ ଭିତରେ ବହୁତ କିଛି ପଢ଼ିଯିବା କଥା ଏବଂ ମୁଁ ମଧ୍ୟ ଚେଷ୍ଟା କରି ଅନେକ କିଛି ପଢ଼ୁଛି। ଯେମିତି ଏଇ ଲକଡାଉନ୍ ପୂର୍ବରୁ ପ୍ରତିବେଶୀ ଆସିଥିଲା, ମାଗାଜିନ୍ ଆସିଥିଲା ବଜାରକୁ, ମୁଁ ତାକୁ ସଂଗ୍ରହ କରିଥିଲି। ମୁଁ ପାଖାପାଖି ତା'ର 90 ଭାଗ ଏ ଭିତରେ ପଢ଼ି ସାରିଲିଣି। ଏବଂ ଆଉ ବଡ଼ କଥା ହେଲା, ଯେଉଁ ସବୁ କବିମାନେ ଶ୍ରଦ୍ଧାରେ ସେମାନଙ୍କର କବିତା ପୁସ୍ତକ ଦେଇଥିଲେ, ମୁଁ ସେମାନଙ୍କର କବିତା ବହି ଗୁଡ଼ିକ ପଢ଼ୁଛି। ଠିକ୍ ଯେମିତି କବି ହରିହର ମିଶ୍ରଙ୍କର ଅକିଞ୍ଚନ ମୁଁ ଏ ଭିତରେ ପଢ଼ି ସାରିଛି ଏବଂ କବି ବିପିନ ନାୟକଙ୍କର ଅପୁସ୍ତକ, ତାକୁ ମଧ୍ୟ ମୁଁ ଏ ଭିତରେ ପଢ଼ିଛି ଏବଂ ପଢ଼ିବା ପରେ ପରେ କିଛି ବି ଲେଖିପାରିଛି, କାରଣ କିଛି ପଢ଼ିଲା ପରେ ଲେଖିବା ପାଇଁ କିଛି ଇଚ୍ଛା ହୁଏ। ଏ ଭିତରେ ଦୁଇ ଚାରିଟା କବିତା ଲେଖିଛି, କିଛି ଏକପଦୀ ଲେଖିଛି, ଯାହାକୁ ମୁଁ ଫେସବୁକ୍ରେ ଛାଡ଼ିଛି କେବଳ ଅନେକ ଫେସବୁକ୍ର ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ସବୁଠୁ ବଡ଼ କଥା ମୁଁ ମୋ ଭିତରେ କରିଛି ବୋଲି ମୋତେ ଲାଗୁଛି ଯେ ମୋ ଝିଅକୁ ମୁଁ ଏ ଭିତରେ ଓଡ଼ିଆ ବହି ପଢ଼େଇଛି, ତାକୁ ଓଡ଼ିଆ ଲିପି ଶିଖେଇଛି। ଯେଉଁ ଯୁକ୍ତାକ୍ଷର ଗୁଡ଼ାକ ସେ ପଢ଼ି ପାରୁନଥିଲା, ଲେଖିପାରୁନଥିଲା, ସେ ବର୍ତ୍ତମାନ ଲେଖିବା ପାଇଁ ସମର୍ଥ ହେଇଛି। ଏବଂ ଯେହେତୁ ମୁଁ ସମୁଦାୟ ସମୟ ଘର ଭିତରେ ରହୁଛି, ଝିଅକୁ ସମୟ ଦେଇପାରୁଛି, ତା ସାଥିରେ ଖେଳୁଛି ମଝିରେ ମଝିରେ ଏବଂ ବିଶେଷ କରି ଘର କାମରେ ମଧ୍ୟ କେବେ କେବେ ସାହାଯ୍ୟ କରିପାରୁଛି। ତେଣୁ ଯଦି ମୋଟାମୋଟି କୁହାଯାଏ ଏବେ ସମୟ କେମିତି ଅତିବାହିତ ହେଉଛି ଘରେ, ମାନେ ମୁଁ ଭାବୁଛି ବହୁତ ସମୟ ପଢ଼ିବାରେ, କିଛି ସମୟ ଲେଖିବାରେ, ଖୁବ୍ କମ୍ ସମୟ ଘରେ ସାହାଯ୍ୟ କରିବାରେ କାମ ଦାମରେ ଏବଂ ଅନେକ କିଛି ସମୟ ଝିଅକୁ ଓଡ଼ିଆ ପଢ଼ାଇବାରେ ମୁଁ ସମୟ ଦେଉଛି। ତେଣୁ ତାରି ଭିତରେ ପରିବାର ଭିତରେ ଭଲ ଲାଗୁଛି। ଯଦିଓ ଆମେ ଭାବୁଛେ ଏହା କରୋନା ପାଇଁ ଏକ, କେହି କେହି ଏହାକୁ ଗୃହବନ୍ଦୀ ବୋଲି କହୁଛନ୍ତି, କିନ୍ତୁ ମୁଁ ଭାବୁଛି ଇଏ ଗୋଟେ ସୁଯୋଗ ଆସିଛି ଆମମାନଙ୍କ ପାଇଁ, ଯାହା ଆମମାନଙ୍କ ପାଇଁ ପଢ଼ିବାରେ ଲେଖିବାରେ ଯଥେଷ୍ଟ ସହାୟକ ହେଇପାରୁଛି। ଏବଂ ମୁଁ ଶେଷରେ ଏତିକି କହିବି, ଯେହେତୁ ଏ କରୋନା ଆତଙ୍କକୁ ଆମେ ଏବେ ପର୍ଯ୍ୟନ୍ତ ମୁକୁଳି ପାରିନାହୁଁ, ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ସାମାଜିକ ଦୂରତ୍ୱ ଭିତରେ ଓ ବିଶେଷ କରି ଘର ଭିତରେ ଆମେ ନିଜକୁ ସୁରକ୍ଷିତ ମନେ କରିବା ଏବଂ ଘର ଭିତରେ ହିଁ ରହିବା।